ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଜେରକ୍ସ ଲୁ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମର କେଉଁଠି କେଉଁ ଜାଗାରେ ବାଦ୍ୟଯନ୍ତ୍ର ପ୍ରତିଯୋଗିତା ହେବ, ଆପଣଙ୍କୁ ସୁଚାରୁ ରୂପେ ଜଣାଇଦେବି। ତ ତା ପୂର୍ବରୁ ଆଜିର ତାରିଖଟି ମନେ ରଖନ୍ତୁ। ଆଜିର ତାରିଖ ହେଲା ଯେ କି ଆମର 22 ଅକ୍ଟୋବର 2024। ଆଜି ପ୍ରଥମତଃ ଦେଖିବାକୁ ପାଇବେ ଯେ କି ହେମସରପଡ଼ା ସହିତ ସୋଲଡା, ସ୍ଥାନଟି ହେଲା ପିତାଚରୀ ଜରପଡ଼ା। 2 ନମ୍ବରରେ ଯେ କି ସୋଲେପାଳ ସହିତ କାଣ୍ଡସର, ସ୍ଥାନଟି ହେଲା ନିଶା ଜିନ୍ଦଲ। 3 ନମ୍ବର ହେଲା ଲୋକେପଶି ସହିତ କାଣ୍ଡସର ଚୈତନ୍ୟ ବାବୁ, ସ୍ଥାନଟି ହେଲା ବାଳୁଆକଟା ବୋଧେ, ବାଳୁଆକଟା, ତାଳସାହି, ଅନୁଗୁଳ। ଏବଂ ବ୍ରଜନାଥପୁର ଆଜି ସିଙ୍ଗେଲ ଅଛି, ସ୍ଥାନଟି ହେଲା ଯେ କି ଚିତଲପୁର ଗୋପାଳ ପ୍ରସାଦ। ଏବଂ ସିରିଗିଡ଼ା ସହିତ ନୂଆରାଙ୍କିଆ ଆଜି ଦେଖି ଦ୍ୱିତୀୟ ଦିନ ଟୁର୍ଣ୍ଣାମେଣ୍ଟ, ସ୍ଥାନଟି ହେଲା ଯେ କି କୁସୁମପାଳ, କୁସୁମପାଳ ଗୋପାଳ ପ୍ରସାଦ। ମାନେ ଗତକାଲି ସୋଲା ଖ ସହିତ ଗୋପୀନାଥପୁର ଖ ବାଦ୍ୟଯନ୍ତ୍ର ପ୍ରତିଯୋଗିତା ହେଇଥିଲା, ସେଥିରେ ଯେ କି ବିଜୟ ଲାଭ କରିଥିଲେ ସୋଲା ଖ। ଆଜି ସିରିଗିଡ଼ା ସହିତ ନୂଆରାଙ୍କିଆ ଏବଂ କାଲି ଯିଏ ଦ୍ୱିତୀୟ ଦିନର ବିଜେତା, ପ୍ରଥମ ଦିନର ବିଜେତା କାଲିକି ତାର ଫାଇନାଲ୍ ହେବ। ତ ଆଉ ଥରେ କହି ରଖୁଛି, ହେମସରପଡ଼ା ସହିତ ସୋଲା, ସ୍ଥାନଟି ହେଲା ପିତାଚରୀ ଜରପଡ଼ା। ସୁଲେପାଳ ସହିତ କାଣ୍ଡସର, ସ୍ଥାନଟି ହେଲା ନିଶା ଜିନ୍ଦଲ। ଲକେଇପଶି ସହିତ ଚୈତନ୍ୟ ବାବୁ କାଣ୍ଡସର, ସ୍ଥାନଟି ହେଲା ଦେଖି ବାଳୁଆକଟା ତଳସାହି, ତାଳସାହି। ଏବଂ ବ୍ରଜନାଥପୁର ସିଙ୍ଗେଲ ଅଛି ଚିତଲପୁର ଗୋପାଳ ପ୍ରସାଦ। ସିରିଗିଡ଼ା ସହିତ ନୂଆରାଙ୍କିଆ, ସ୍ଥାନଟି ହେଲା କୁସୁମପାଳ ଗୋପାଳ ପ୍ରସାଦ। ତ ଆସନ୍ତୁ, ଖୁବ୍ ଏନ୍ଜୟ କରିବା। ଆଜି ଦ୍ୱିତୀୟ ଦିନ ଯାଇକି ଆମେ ଆଜି ଯିବୁ କୁସୁମପାଳ। ଆପଣମାନେ ଆସନ୍ତୁ, ଖୁବ୍ ଏନ୍ଜୟ କରିବା। କ'ଣ କେମିତି ହେଲା ଟୁର୍ଣ୍ଣାମେଣ୍ଟ, ଆପଣମାନେ ଖୁବ୍ ମଜା ନେବେ। ରହିଲି, ଜୟ।